ବିଧାନସଭାରେ ଉପସ୍ଥାପିତ ହୋଇଥିଲା ଅର୍ଥନୈତିକ ସର୍ଭେ ରିପୋର୍ଟ, ଯେଉଁଥିରେ ରାଜ୍ୟ ଅର୍ଥନୀତିର ଏକ ଗୋଲାପୀ ଚିତ୍ର ଅଙ୍କାଯାଇଛି। ରିପୋର୍ଟ ଅନୁସାରେ ଜାତୀୟ ଅଭିବୃଦ୍ଧି ହାର ତୁଳନାରେ ରାଜ୍ୟର ଅଭିବୃଦ୍ଧି ହାର ଅଧିକ ରହିବାର ଆକଳନ କରାଯାଇଛି। ବର୍ଷ 2021-22 ବର୍ଷ ପାଇଁ ଜାତୀୟ ଅଭିବୃଦ୍ଧି ହାର 8.8%ରୁ ଅଧିକ ହେବାର ଆକଳନ କରାଯାଉଥିବା ବେଳେ ରାଜ୍ୟ ଅଭିବୃଦ୍ଧି ହାର 10.1% ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବଡ଼ କଥା ହେଉଛି, ରାଜ୍ୟରେ ମୁଣ୍ଡପିଛା ଆୟ ବଢ଼ିଥିବା ଏଥିରେ ଦର୍ଶାଯାଇଛି। 2020-21 ତୁଳନାରେ 2021-22ରେ ମୁଣ୍ଡପିଛା ଆୟ 16.8% ବଢ଼ିବାର ଆକଳନ ହୋଇଛି। ଏହି ଆର୍ଥିକ ବର୍ଷରେ ରାଜ୍ୟରେ ମୁଣ୍ଡପିଛା ଆୟ 1,27,383 ଟଙ୍କା ହେବାର ଆକଳନ କରିଛନ୍ତି ସରକାର। ସେହିଭଳି ବେକାରୀ ହାର ମଧ୍ୟ କମିଥିବା ଏଥିରେ ଦର୍ଶାଯାଇଛି। 2017-18ରେ ବେକାରୀ ହାର 7.1% ଥିବାବେଳେ 2019-20 ବେଳକୁ ଏହା 6.2%କୁ ଖସିଛି। ରାଜ୍ୟର ଋଣ ପରିମାଣକୁ ନେଇ ବିବାଦ ଚାଲିଥିବା ବେଳେ ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି, ରାଜ୍ୟ କ୍ରମାଗତ ଭାବରେ ଏକ ରାଜସ୍ୱ ବଳକା ରାଜ୍ୟ ହେବା ସହିତ ଆର୍ଥିକ ନିଅଣ୍ଟକୁ ଜିଏସଡିପିର 3.5% ସ୍ତରରେ ରଖିଛି। ସେହିଭଳି ଦାରିଦ୍ର୍ୟ ଦୂରୀକରଣ, ସ୍ୱାସ୍ଥ୍ୟ ସୂଚକାଙ୍କ, ସହରାଞ୍ଚଳ ଅଭିବୃଦ୍ଧି, ନାରୀ ସଶକ୍ତିକରଣ ଏବଂ ଶକ୍ତି କ୍ଷେତ୍ରରେ ରାଜ୍ୟ ସରକାର ହାସଲ କରିଥିବା ଉପଲବ୍ଧିକୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଜରିଆରେ ଦର୍ଶାଇ ରାଜ୍ୟ ସରକାର ଏକ ଗୋଲାପୀ ଚିତ୍ର ଆଙ୍କିଛନ୍ତି। କିନ୍ତୁ ଏହାକୁ ବିରୋଧୀ ବିରୋଧ କରିଛନ୍ତି, କହିଛନ୍ତି ରାଜ୍ୟପାଳଙ୍କ ମୁହଁରେ ମିଛ ଖୁଆଇଛନ୍ତି ରାଜ୍ୟ ସରକାର। ବିଧାନସଭାରେ ଆର୍ଥିକ ବର୍ଷ 2022-23 ପାଇଁ କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପଞ୍ଚାୟତିରାଜ ଓ ପୌର ନିର୍ବାଚନ ଯୋଗୁଁ ପୂର୍ଣ୍ଣାଙ୍ଗ ବଜେଟ୍ ବଦଳରେ 2022-23 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ କାମଚଳା ବଜେଟ୍ ଆଗତ କରିଛନ୍ତି ରାଜ୍ୟ ସରକାର। 2022 ଅପ୍ରେଲରୁ ଜୁଲାଇ ମାସ ପର୍ଯ୍ୟନ୍ତ ଖର୍ଚ୍ଚ ବାବଦକୁ 1,06,497 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2022-23 ଆର୍ଥିକ ବଜେଟ୍ରେ 2 ଲକ୍ଷ କୋଟି ଟଙ୍କା ଆକଳନ କରାଯାଇଛି। ଏହି କାମଚଳା ବଜେଟ୍ରେ ସବୁଠୁ ଅଧିକ ବ୍ୟୟବରାଦ କରାଯାଇଛି କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ। କୃଷି କ୍ଷେତ୍ର ପାଇଁ 20,344 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେଥିମଧ୍ୟରୁ କାଳିଆ ଯୋଜନା ଅଧୀନରେ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ବାବଦକୁ 1874 କୋଟି ଟଙ୍କା, ସାର ଓ ପରିବହନ ପାଇଁ ସୁଧମୁକ୍ତ ଋଣ ବାବଦକୁ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଶିକ୍ଷା ବ୍ୟବସ୍ଥା ଓ ଦକ୍ଷତା ବିକାଶର ରୂପାନ୍ତରୀକରଣ ପାଇଁ 26,492 କୋଟି ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ 12,241 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦକୁ 1864 କୋଟି, ମୁଖ୍ୟମନ୍ତ୍ରୀ ସେବା ମିଶନ ଅଧୀନରେ 2335 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ପୁଞ୍ଜି ବିନିଯୋଗ ବାବଦକୁ 40,011 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ବଜେଟ୍ରେ ଅବଢ଼ା ଯୋଜନାରେ 1408 କୋଟି ଟଙ୍କା ଅନୁଦାନ ଦିଆଯାଇଛି। ମହିଳା ଓ ଶିଶୁ ବିକାଶ ଯୋଜନାରେ 3567 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏଥିରେ ମମତା ଯୋଜନା ଅଧୀନରେ 247 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ ବିଭିନ୍ନ କାର୍ଯ୍ୟ ପାଇଁ 2000 କୋଟି ବଣ୍ଟନ କରାଯାଇଛି। ଜାତୀୟ ଗ୍ରାମୀଣ ଜୀବିକା ମିଶନ ପାଇଁ 1039 କୋଟି ଟଙ୍କା, ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 176 କୋଟି ବ୍ୟୟବରାଦ କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କ ବିକାଶ ପାଇଁ 33,203 କୋଟି ଟଙ୍କା ଅନୁଦାନ ଦିଆଯାଇଛି। ସାମାଜିକ ନିରାପତ୍ତା ବ୍ୟବସ୍ଥା ପାଇଁ 3621 କୋଟି, ପାନୀୟ ଜଳ ଓ ସହରୀ ସୁବିଧାର ବ୍ୟବସ୍ଥା ପାଇଁ 2255 କୋଟି ଟଙ୍କାର ବ୍ୟବସ୍ଥା ବଜେଟ୍ରେ କରାଯାଇଛି। ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 8255 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବ। ସେହିପରି ଶକ୍ତି ବିଭାଗକୁ 3538 କୋଟି ଟଙ୍କା, ଓଡ଼ିଶା ପର୍ଯ୍ୟଟନ ପାଇଁ 595 କୋଟି ଟଙ୍କା, ବିଜୁ ସେତୁ ଯୋଜନାରେ 1688 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବାବଦକୁ 675 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କିନ୍ତୁ ଯେତେବେଳେ ଜାତୀୟ ଅଭିବୃଦ୍ଧିର ହାର କୁହାଯାଉଛି, ରାଜ୍ୟରେ ଅଭିବୃଦ୍ଧି ଅଧିକ ହେବ ବୋଲି ଆକଳନ କରାଯାଇଛି। ତା ଉପରେ ଆମେ ବିତର୍କ କରିବା। ଆମ ସହିତ ପ୍ରଶାନ୍ତ ସାହୁ ଅଛନ୍ତି ବିଜୁ ଜନତା ଦଳ ତରଫରୁ, ପ୍ରଶାନ୍ତ ଶତପଥୀ ରହିଛନ୍ତି କଂଗ୍ରେସ ତରଫରୁ ଏବଂ ରମାରଞ୍ଜନ ବଳିୟାର ସିଂ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ପ୍ରଥମେ ମୁଁ ପ୍ରଶାନ୍ତ ବାବୁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଅଭିବୃଦ୍ଧି ହାର କଥା କୁହାଯାଉଛି, ରାଜ୍ୟ ସବୁଥିରେ ଆଗୁଆ ବୋଲି ରାଜ୍ୟ ସରକାର କହୁଛନ୍ତି, ସତରେ କ'ଣ ଆମ ରାଜ୍ୟ ସବୁଥିରେ ଆଗୁଆ ସାର୍?
ଦେଖନ୍ତୁ, ଯଦି ରାଜ୍ୟ ସବୁଥିରେ ଆଗୁଆ, ଯଦି ବଜେଟ୍ରେ ଏଇ ଯେଉଁ କାମଚଳା ବଜେଟ୍ ଆସିଲା, ଏଇ ଅନୁସାରେ ଯଦି ଆପଣ ଦେଖିବେ ଯେ ରାଜ୍ୟ ସବୁଥିରେ ଆଗୁଆ, ତାହେଲେ ଅଲ୍ ଇଣ୍ଡିଆ ବେସିସ୍ରେ ଯେତେ ପାରାମିଟର୍ସ ଆମର ଅଛି, ସେଥିରେ ଆମେ କାହିଁକି ବହୁତ ଜାଗାରେ ତଳ ଆଡ଼ୁ 1 2ରେ ଆମେ ରହୁଛେ? କେଉଁଥିରେ ଆମ ସ୍ଥାନ 19 ନମ୍ବର, କେଉଁଥିରେ 20 ନମ୍ବର, କେଉଁଥିରେ 12 ନମ୍ବର। ତେଣୁକରି ଯେଉଁ ଆମର ସଷ୍ଟେନେବୁଲ୍ ଗୋଲ୍ କଥା କୁହାଯାଉଛି, ଯେଉଁଟା ଆପଣଙ୍କର ଯେଉଁ ବିଭିନ୍ନ ପାରାମିଟର୍ସ ଅଛି, ଇଣ୍ଡେକ୍ସିଂ ଅଛି, ସୋସିଆଲ ଇଣ୍ଡେକ୍ସ ଅଛି, ସେଥିରେ କେରଳ ଭଳି ରାଜ୍ୟ ସବୁବେଳେ 1 ନମ୍ବର ରହିଲା ବେଳେ ଆମେ ବହୁତ ପଛକୁ ରହୁଛୁ। କଥା ସେୟା ନୁହେଁ, କଥା ହେଇଛି ଗୋଟେ କାମଚଳା ବଜେଟ୍ ସରକାର ଆଣିଛନ୍ତି, କମ୍ପ୍ଲିଟ୍ ବଜେଟ୍ ଆଣିବା କଥା। ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ସରକାର ହୁଏତ ନିର୍ବାଚନ ବ୍ୟସ୍ତତା ଯୋଗୁଁ ସିଏ ବୋଧେ ଭାବିଲେ ଯେ ଆମେ ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବୁ। ତେଣୁକରି କାମଚଳା ବଜେଟ୍ ପୂର୍ବରୁ ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ସରକାର ଉପସ୍ଥାପନ କଲେ ଏବଂ ଯାହା ସାମଗ୍ରିକ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି ଯେ ଗୋଟେ ରୋଜି ପିକ୍ଚର ଆଣିକି ରଖିଛନ୍ତି। କଥା ହେଉଛି, ମୁଁ ଦୁଇ ତିନିଟି ବିନ୍ଦୁକୁ ଯିବା ପାଇଁ ଚାହୁଁଛି। ବହୁତ ଜିନିଷ ଅଛି ତ ଅଳ୍ପ ସମୟ ଭିତରେ ଆଲୋଚନା କରିବା ସମ୍ଭବ ନୁହେଁ। କଥା ହେଉଛି, ଆପଣ ଦେଖନ୍ତୁ, ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଯାହାକୁ ଆପଣଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ କହିକି ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜେ ଚିଫ୍ ମିନିଷ୍ଟର ଚାରିଆଡ଼େ ବୁଲୁଥିଲେ, ସବୁ ଜିଲ୍ଲା ଗସ୍ତ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ସରକାର ଯେଉଁ ପଇସା ଖର୍ଚ୍ଚ ବର୍ତ୍ତମାନ ବ୍ୟୟବରାଦ ରଖିଛନ୍ତି, 1864 କୋଟି ଟଙ୍କା ରଖିଛନ୍ତି। ପରିବାର କେତେ ନା 96 ଲକ୍ଷ ପରିବାର। ଆଭରେଜ ଯଦି ଗୋଟିଏ ପରିବାରରେ ଚାରି ଜଣ ମେମ୍ବର ରହନ୍ତି, ବାପା ମା ଛୁଆ ଦୁଇ ଜଣ, ଯଦି ସେଇଭଳିଆ ଗୋଟେ ପରିବାର ଆପଣ ଧରିବେ, ତାହେଲେ ଆପଣଙ୍କର 3 କୋଟି 80 ଲକ୍ଷ ଲୋକ ଆସିଗଲେ ସେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ତେଣୁ
ଶ୍ରୀଯୁକ୍ତ ଶତପଥୀ, ମୁଁ ବଜେଟକୁ ଯିବି, ବଜେଟକୁ ମୁଁ ଯିବି, କିନ୍ତୁ ମୋର ପ୍ରଶ୍ନ ସିଧାସଳଖ ଥିଲା, ଯେତେବେଳେ ଅଭିବୃଦ୍ଧି ହାର କଥା କୁହାଯାଉଛି, ଜାତୀୟ ତୁଳନାରେ ଅଧିକ ରହିବ ବୋଲି କୁହାଯାଉଛି, ଏଥିରେ ଆପଣଙ୍କର ମନ୍ତବ୍ୟ କ'ଣ? ଆପଣ ଯଦି କହୁଛନ୍ତି ଯେ ଅଭିବୃଦ୍ଧି ହାର ହୋଇନାହିଁ, ତାହେଲେ ସରକାର କୋଉଠୁ ଏସବୁ ଡାଟା ଆଣିଲେ?
ଦେଖନ୍ତୁ, ଡାଟା ତ ବହୁତ ଜାଗାରୁ ବାହାରିପାରେ। ଡାଟା ଶୁଣନ୍ତୁ, ସରକାରୀ ମେସିନାରୀ ଗୋଟେ ଏମିତି, ସେମାନେ ଡାଟା ତିଆରି କରିବା କାରଖାନା, ସେମାନେ ଡାଟା ତାଙ୍କ ବାଟରେ ତିଆରି କରିପାରିବେ। ଦେଖନ୍ତୁ, ଏବେ ଯେଉଁ ନିଯୁକ୍ତିର କଥା କୁହାଗଲା, ନିଯୁକ୍ତି କଥାରେ ଆପଣ କୁହନ୍ତୁ ଯେ ଆମେ ଏଇ ସେଇ ରାଜ୍ୟ ଓଡ଼ିଶା, ଯିଏକି ବର୍ଷେ ତଳେ ଆମେ 23.84% unemployment ଥିଲା, ଅର୍ଥାତ୍ ପାଖାପାଖି 24% ଆମର ବେରୋଜଗାରୀ ଥିଲା ଓଡ଼ିଶାରେ, ଏବଂ ତାକୁ ଆମେ ଏତେ ସ୍ପିଡି ରିକଭରି କଲେ, ମୁଁ ତ ଭାବୁଛି ୱାର୍ଲଡର କୌଣସି କଣ୍ଟ୍ରି ବି ଏମିତି ଏତେ ସ୍ପିଡି ରିକଭରି କରିନଥିବେ। ବାକି ରହିଲା ଯେଉଁ କଥା ଆପଣ କହୁଛନ୍ତି ଯେ ଆମର ଅଭିବୃଦ୍ଧି ହାର ନ୍ୟାସନାଲ ଆଭରେଜ ଠାରୁ ଅଧିକ ରହିବ, ସରକାର ଗୋଟେ ଆକଳନ କରୁଛନ୍ତି ଯେ ହଁ, ଆମର ଅଭିବୃଦ୍ଧି ହାର ଅଧିକ ରହିବ, ହବ ନ ହବ ଏକଥା ଆମେ କହିପାରୁନାହାନ୍ତି। ଦ୍ୱିତୀୟ କଥା ହେଲା, ସବୁବେଳେ ମନେ ରଖିଥାନ୍ତୁ, ବଜେଟରେ ନେଇକରି ସରକାରଙ୍କର ଯାହା ଆପଣଙ୍କର ଯେଉଁ ରଖନ୍ତି ଯେ ଆମେ ଏଇ ବିଭାଗ ପାଇଁ ଏତିକି ଖର୍ଚ୍ଚ, ଏଇ ବ୍ୟବସ୍ଥା, କିନ୍ତୁ ଆମର ପରା ଦେଖିବେ 2 ଲକ୍ଷ କୋଟି ଟଙ୍କାର ବଜେଟ୍, ଗତ ଥର 1,75,000 କୋଟି ଟଙ୍କାର ବଜେଟ୍ ଆସିଥିଲା। 2 ଲକ୍ଷ କୋଟି ଟଙ୍କାର ବଜେଟ୍ରୁ ଆପଣ ଦେଖିବେ ସରକାରଙ୍କ ରେଭିନ୍ୟୁ ଏକ୍ସପେଣ୍ଡିଚର କେତେ, ଦରମା ବାବଦକୁ କେତେ ଦେଉଛେ, ପେନ୍ସନ୍ ବାବଦକୁ କେତେ ଦେଉଛେ, ଆମର ରାଜସ୍ୱ ନିଜର ନିଜସ୍ୱ ଆୟ ଓଡ଼ିଶାର ଆଜିର ଦିନରେ କେତେ ଟଙ୍କା, ଦରମା ପେନ୍ସନକୁ ନିଅଣ୍ଟ 50,000 କୋଟିରୁ ଅଧିକା ଟଙ୍କା ହେଲା ଆମର
ଯେ 10.1 ପ୍ରତିଶତକୁ ଆପଣ ମାନୁଛନ୍ତି ନା ଭୁଲ ତଥ୍ୟ ବୋଲି କହୁଛନ୍ତି ଆଉ ଏମିତି ହବାର ନାହିଁ ବୋଲି କହୁଛନ୍ତି ଆପଣ?
ନାଇଁ, ସରକାର ଯେତେବେଳେ ଭାବୁଛନ୍ତି ଯେ ଆମେ ଗୋଟେ 9ରୁ 9.5% ଆମେ ଦେଖିକି ଆମେ ଅଭିବୃଦ୍ଧି ହାର ଆମେ ଆଗକୁ ଯିବା ପାଇଁ
ସେଟା 2022-23ର, 2021-22ର ଯେତେବେଳେ
21-22ର 10% ଅଭିବୃଦ୍ଧି ହାର ମୁଁ ଆଦୌ ଏଥିରେ ସହମତ ହେଇପାରୁନାହିଁ, କାରଣ ଆପଣ ଓଡ଼ିଶାର ପିକ୍ଚର କେବଳ ଭୁବନେଶ୍ୱର ବା ସରକାରୀ କାଗଜରେ ସୀମିତ ହେଇକି ନାହିଁ। ଆପଣଙ୍କର ଗ୍ରାମାଞ୍ଚଳକୁ ଯଦି ଆପଣ ଯିବେ, ସେଇ ଜାଗାରେ ଆପଣ ଦେଖିବେ କିଭଳି ଆମର କୋଭିଡ ସମୟରେ ଯୋଉ ମାନେ ଆପଣଙ୍କର ଲକ୍ଷ ଲକ୍ଷ ଲୋକ ବେକାର ଆସିଲେ।
ଅଭିବୃଦ୍ଧି ହାର ଏତିକି ହବାର ନାହିଁ ବୋଲି ଆପଣ କହୁଛନ୍ତି।
ନା, ମୁଁ ଏଥିରେ ସହମତି ପ୍ରକାଶ
ରମାରଞ୍ଜନ ବଳିୟାର ସିଂ ଆମ ସହିତ ଜଷ୍ଟ ଯୋଡି ହୋଇଗଲେ। ମୁଁ ରମା ବାବୁଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ରମା ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ ଅଭିବୃଦ୍ଧି ହାର 2021-22ରେ ଜାତୀୟ ତୁଳନାରୁ ବଢିଯିବ, ଯେତେବେଳେ ଜାତୀୟରେ ଆପଣ କହୁଛନ୍ତି 8.8%, ରାଜ୍ୟ ସରକାର ଏପଟେ 10.1 ପ୍ରତିଶତର ଗୋଟେ ଗୋଲାପୀ ଚିତ୍ର ଦେଖେଇଲେଣି, ତାହେଲେ ରାଜ୍ୟରେ ବିଜୁ ଜନତା ଦଳ ସରକାର ଯେତେବେଳେ ରହିଛି, ସେହି ସମୟରେ ଜାତୀୟ ତୁଳନାରେ ରାଜ୍ୟର ଅଭିବୃଦ୍ଧି ହାର ବଢୁଛି, କଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ପ୍ରଥମ କଥା ହେଲା ରାଜ୍ୟ ସରକାର 1.41 ଲକ୍ଷ କୋଟି ଟଙ୍କାର ମାନେ କାମଚଳା ବଜେଟ ଉପସ୍ଥାପନ କରିଛନ୍ତି ଏବଂ କାମଚଳା ବଜେଟ ଉପସ୍ଥାପନ କରିବା ର ପ୍ରାସଙ୍ଗିକତା କଣ ତା ମୁଁ ବୁଝିପାରୁନାହିଁ। ରାଜ୍ୟ ସରକାରଙ୍କର ପଞ୍ଚାୟତ ନିର୍ବାଚନ ସରିଛି, ଅର୍ବାନ ଇଲେକ୍ସନ ସରିଛି, ବିଜୁ ଜନତା ଦଳ ସଫଳତା ପାଇଛି ଏବଂ ପାଣ୍ଡେମିକ ସିଚୁଏସନ ଆଉ ନାହିଁ। ଏଭଳି ଅବସ୍ଥାରେ 4 ମାସର କାମଚଳା ବଜେଟ, ଯାହା ଗଲା ବର୍ଷର ଯୋଉ ବଜେଟ ଥିଲା ତା 1.50 ଲକ୍ଷ କୋଟି ଟଙ୍କାର, ଏଥରକ ପ୍ରାୟ ସମ ପରିମାଣର 1.41 ଲକ୍ଷ କୋଟି ଟଙ୍କାର ବଜେଟକୁ ଉପସ୍ଥାପନ କରାଯାଇଛି। ତେଣୁ ଇଏ କାମଚଳା ବଜେଟ ଯେହେତୁ କୌଣସି ଏମର୍ଜେନ୍ସି ସିଚୁଏସନ ନାହିଁ, ପାଣ୍ଡେମିକ ନାହିଁ, ପଞ୍ଚାୟତ ନିର୍ବାଚନ ସରିଛି, କାମଚଳା ବଜେଟ ଉପସ୍ଥାପନ କରିବାର କୌଣସି ଯଥାର୍ଥତା ନାହିଁ। ଦ୍ୱିତୀୟ କଥା ହେଲା, ଯୋଉ ଅଭିବୃଦ୍ଧି ହାର କଥା କୁହାହଉଛି, ଜାତୀୟ ଅଭିବୃଦ୍ଧି ହାର 8 ଦଶମିକ ହେଲା ବେଳକୁ ରାଜ୍ୟ ସରକାର ସୁନେଲି ସ୍ୱପ୍ନ ଦେଖେଇଛନ୍ତି ଆମର 10% ଅଭିବୃଦ୍ଧି ହାର ବଢିଯିବ, 9.5, ଏବଂ ପରବର୍ତ୍ତୀ ଅବସ୍ଥାରେ 12% କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଇଏ ଏକ କପୋଳକଳ୍ପିତ ଚିତ୍ର ଏବଂ ମାନେ ଅବାନ୍ତର କଥା। ସେଥିରେ ଆପଣ ଦେଖନ୍ତୁ, ଯଦି ନିର୍ଦ୍ଦିଷ୍ଟ ଭାବରେ ତାକୁ ଦେଖିବେ, ଯୋଉ ମାନେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଉଟା ମାନେ ତଥ୍ୟ ଉପସ୍ଥାପନ କରିଛନ୍ତି, ସେଥିରେ ସେ ଲେଖିଛନ୍ତି ଖଣି ଆଉ ଶିଳ୍ପ ଉଭୟ କ୍ଷେତ୍ରରେ ଆମର କୃଷି କ୍ଷେତ୍ରରେ ମାନ୍ଦାବସ୍ଥା ସୃଷ୍ଟି ହେଇଛି, କୃଷି କ୍ଷେତ୍ରରେ ମାନେ ଆମେ ଅଭିବୃଦ୍ଧି ହ୍ରାସ ହେଇଛି ଏବଂ ଶିଳ୍ପ ଏବଂ ଖଣି କ୍ଷେତ୍ରରେ ଆମର ମାନେ ସଫଳତା, ବ୍ୟାପକ ସଫଳତା ଯୋଗୁଁ ଇଏ ହଉଛି।
ଆଜ୍ଞା ରମା ବାବୁ, କାହିଁକି ଅବାନ୍ତର ବୋଲି ଆପଣଙ୍କୁ ଲାଗୁଛି? କାହିଁକି 10.1% ହେଇପାରିବନି ବୋଲି ଆପଣଙ୍କୁ ଲାଗୁଛି?
ଏଇଥିପାଇଁ ଅବାନ୍ତର ବୋଲି କହୁଛି ଯେ ଯେତେବେଳେ ପାଣ୍ଡେମିକ ସିଚୁଏସନ ହେଇଥିଲା ବା ଆପଣଙ୍କର ଖଣି କଥା କୁହନ୍ତୁ ବା ମାଇନିଂ କଥା କୁହନ୍ତୁ, ସମସ୍ତ ସେକ୍ଟରରେ ସ୍ଲଗିଶ ମୁଭମେଣ୍ଟ ବା ମାନେ ଯୋଉ ଯେତିକି ଉପସ୍ଥିତି କଥା କୁହନ୍ତୁ ବା କାର୍ଯ୍ୟକ୍ଷମତା କୁହନ୍ତୁ, ପ୍ରଡକ୍ସନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମାନେ ହ୍ରାସ ହୋଇଛି। ଦ୍ୱିତୀୟ କଥା ହେଲା, ଆପଣ ଯଦି 21-22ର ଯୋଉ ବଜେଟ ଦେଖିବେ, ସେଥିରେ ଯୋଉ 10ଟି କ୍ଷେତ୍ର ଯାହାକୁ ପ୍ରାୟୋରିଟାଇଜ କରାହେଇଛି, ଆପଣ ଦେଖନ୍ତୁ ସେ ବଜେଟଟା ଟିକେ ଗ୍ଲାନ୍ସ ଯୋଉଟା ଅଛି ସେଟାକୁ ଦେଖନ୍ତୁ। ସେଥିରେ ଯୋଉ 10ଟି ବିଭାଗ ଅଛି, ସେଥିରେ ନା ଶିଳ୍ପ ଅଛି ନା ଖଣି ଅଛି।
ଆଜ୍ଞା, ସେଇଥିପାଇଁ ଆପଣଙ୍କୁ ଲାଗୁଛି ଯେ ଆପଣ ଯେଉଁ କଥାଟି କହୁଛନ୍ତି 10.1% ହବାର ନାହିଁ। ରମାବାବୁ, ଆସିବି ମୁଁ ଆପଣଙ୍କ ପାଖକୁ। ଆପଣଙ୍କର ପ୍ରଶ୍ନ ଏବଂ ଶ୍ରୀଯୁକ୍ତ ଶତପଥୀଙ୍କର ଉତ୍ତର ଶ୍ରୀଯୁକ୍ତ ସାହୁ ଦେବେ। ଶ୍ରୀଯୁକ୍ତ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, 10.1% ଅଭିବୃଦ୍ଧି ହାର ଶୁଣିବା ପାଇଁ ଆମକୁ ବହୁତ ଭଲ ଲାଗୁଛି। ଶ୍ରୀଯୁକ୍ତ ଶତପଥୀ କହିଲେଣି ଏହା ଗୋଟିଏ ଏମିତି ତଥ୍ୟ ଯେଉଁ ତଥ୍ୟକୁ ଆମେ ଗ୍ରହଣ କରିବୁନି। ରମାବାବୁ କହିଲେ ଏହା କଳ୍ପକଳ୍ପିତ, ଏହା ହେଇପାରିବ ନାହିଁ। ସତରେ ଜାତୀୟ ତୁଳନାରେ ରାଜ୍ୟରେ ଅଭିବୃଦ୍ଧି ହାର ବଢିବ ନା କେବଳ ସଂଖ୍ୟା ହେଇକିରି ରହିଯିବ, ଇକୋନୋମିକ ସର୍ଭେ ରିପୋର୍ଟରେ ରହିଯିବ ଆଉ ସଂଖ୍ୟାଟି କମିଯିବ ଜାତୀୟ ତୁଳନାରେ?
ନାଇଁ, ପ୍ରଥମ କଥା ଦେଖନ୍ତୁ, ଆମର ଦୁଇ ଜଣ ଅତିଥିଙ୍କର ବୁଝିବାରେ ଭୁଲ ହେଉଛି ଯେ ଯେଉଁ ଇକୋନୋମିକ୍ ସର୍ଭେ ଯେଉଁ 10.1% କଥା ଆପଣ କହୁଛନ୍ତି, 21-22ର, ମାନେ ଅଲରେଡ଼ି ସେଇ ରେଟ୍ରେ ବୃଦ୍ଧି ହେଇସାରିଛି। ନେକ୍ସଟ ଇୟରର ନୁହଁ, ଏଇଟା ହେଉଛି 21-22ର। 22-23ର ପ୍ରୋଜେକ୍ସନ୍ ହେଉଛି 9ରୁ 9.5%। ଆପଣ ଯେତେବେଳେ ସେଣ୍ଟରରେ ଯେତେବେଳେ ଇକୋନୋମିକ୍ ସର୍ଭେ ଆସୁଛି, ଯେଉଁ ମାପକାଠି ୟୁଜ୍ ହେଉଛି ଇକୋନୋମିକ୍ ସର୍ଭେରେ ଏଇସବୁ ଡାଟା କଲେକ୍ସନ୍ କରିବା ପାଇଁ, ସେମ୍ ମାପକାଠି ୟୁଜ୍ ହେଉଛି ସବୁ ରାଜ୍ୟରେ। ସେଇ ଷ୍ଟାଣ୍ଡାର୍ଡାଇଜେସନ୍ ସବୁ ରାଜ୍ୟରେ ସେମ୍ ଷ୍ଟାଣ୍ଡାର୍ଡ ଫଲୋ କରି ଡାଟା କଲେକ୍ସନ୍ ହେଉଛି। ତେଣୁ ଏଇ ଯେଉଁ 10% ଏଇଟା ପୁରା ହେଇସାରିଛି ଅଲରେଡ଼ି, it's ଅ ଫ୍ୟାକ୍ଟ। ଆପଣ ଫ୍ୟାକ୍ଟ ସହିତ କେମିତି ଲଢ଼ିବେ? ସେକେଣ୍ଡ କଥା ହେଲା ଯେ ଯେଉଁ ଆସନ୍ତା ବର୍ଷ 22-23 ଯେଉଁ ବଜେଟ୍ ଏବେ ଇଣ୍ଟରିମ୍ ବଜେଟ୍ ଆସିଲା ଏବଂ ଫୁଲ୍ ଇୟର୍ ପାଇଁ ଯେଉଁ ପ୍ରୋଜେକ୍ସନ୍ ହେଇଛି 9ରୁ 9.5%, ସେଇଟା ବି ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଥର ଆସିଥିଲା ବଜେଟ୍ରେ 8ରୁ 8.5% ସେମାନେ କରିଛନ୍ତି, ଆମର ପ୍ରୋଜେକ୍ସନ୍ ହେଉଛି 9ରୁ 9.5%, କାହିଁକିନା ୟାର ପୂର୍ବ ବର୍ଷ ଆମର ତାଙ୍କଠୁ ଅଧିକ। ତେଣୁ ସେ ଯେଉଁ 9ରୁ 9.5%, ତା ପାଇଁ ବି କଣ୍ଡିସନ୍ ଫିକ୍ସ କରାହେଇଛି। ଧରନ୍ତୁ ଷ୍ଟେବଲ୍ ମନସୁନ୍ ହେଲା ବା ଅଏଲ୍ ପ୍ରାଇସିଂ ହେଲା, ଏସବୁକୁ ଆଖି ଆଗରେ ରଖି କରାହେଇଛି। ତେଣୁ ଏଇ ଯେଉଁ ଟୋଟାଲ ଡାଟା ଆପଣ ଦେଖୁଛନ୍ତି, ଏ ଡାଟାରେ ଯେଉଁ ପ୍ରୋଜେକ୍ସନ୍ କରାହେଇଛି, ସେ ପ୍ରୋଜେକ୍ସନ୍ ଇକୋନୋମିକ୍ ସର୍ଭେରେ ଲାଷ୍ଟ ଇୟରର ଯେଉଁଟା ଅଲରେଡ଼ି ଘଟି ସାରିଛି, ଯେଉଁଟାକି ଏଷ୍ଟାବ୍ଲିଶଡ, ଆଉ ପ୍ରୋଜେକ୍ସନ୍ ହେଲା ଯେଉଁଟା ହେଉଛି next year, next financial year 22-23ର, ସେ 22-23ର ହେଉଛି ପ୍ରୋଜେକ୍ସନ୍। ତେଣୁ ଏଥିରେ ଭୁଲ କେଉଁଠୁ ହେଲା ଆପଣ ମୋତେ କୁହନ୍ତୁ। ଏଥିରେ ଏଇ ଯେଉଁ ଡାଟା କଲେକ୍ସନ୍ ହେଇଛି, ଆପଣ ଆଥିରେ you know ଆପଣ ଡିସ୍କ୍ରିପେନ୍ସି କ'ଣ ଫାଇଣ୍ଡ ଆଉଟ୍ କରୁଛନ୍ତି? ଯଦି ଲାଷ୍ଟ ଇୟରରେ ଆମେ 10%, 10.1% ଗ୍ରୋ କଲେ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟର, ତାହେଲେ ଏଥର ଆମେ 9ରୁ 9.5% ରିଜନେବଲ୍ ପ୍ରୋଜେକ୍ସନ୍ ରଖାହେଇଛି। ଏଥିରେ ଭୁଲ କେଉଁଠୁ? ଡାଟା ତ ଏମିତି ହିଁ କଲେକ୍ସନ୍ ହୁଏ। ସବୁ ରାଜ୍ୟରେ ତ ସେମ୍ ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ, ସବୁ ରାଜ୍ୟରେ
ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ ସେମ୍ ରହୁଛି, କିନ୍ତୁ କଥା କେମିତି ଅଲଗା ହେଇଯିବ? ଶ୍ରୀଯୁକ୍ତ ଶତପଥୀ, ୟା ଉପରେ ପ୍ରତିକ୍ରିୟା।
ମୁଁ ଏ କଥା କହିବା ପାଇଁ ଚାହୁଁଛି, ଯେଉଁ କଥା ସେ କହିଲେ ବୁଝିବା ଭୁଲ, ବୁଝିବା ଆଦୌ ଭୁଲ ନୁହେଁ। ସେଇ 21-22 ଏବଂ 22-23 ଭିତରେ ଆମର କିଛି କନଫ୍ୟୁଜନ୍ ନାହିଁ। ଆମର 21-22ର ଯେଉଁ 10%ରୁ ଅଧିକା ଯେଉଁ ଅଭିବୃଦ୍ଧି ଦେଖାଯାଇଛି, ସେଥିରେ ଆମର କୋଶ୍ଚିନ୍ ମାର୍କ, କୋଶ୍ଚିନ୍ ଏକ, କାହିଁକି ଏ ପ୍ରଶ୍ନ ଉଠୁଛି? ମୋତେ ଆପଣ କୁହନ୍ତୁ, ଆଜିର ଦିନରେ ଟଙ୍କିକିଆ ଚାଉଳ ଯୋଜନାରେ ସରକାର ଓଡ଼ିଶାରେ କେତେ ଲୋକଙ୍କୁ ଚାଉଳ ଦେଉଛନ୍ତି? ଆପଣ ଅଭିବୃଦ୍ଧି କାହାକୁ ଲିଙ୍କ କରିବେ? ବାକି ରହିଲା ଆପଣ କହିଲେ per capita income। Per capita income ଯଦି ବଢ଼ୁଛି, ଆପଣ ଯଦି SDG ଯେଉଁ କୁହାଯାଉଛି, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ସେ ଯେଉଁ ନୀତି ନିର୍ଦ୍ଧାରଣ ହେଇଛି, ଖାଲି ଓଡ଼ିଶାର ବଢ଼ୁନି, ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ରାଜ୍ୟର ମଧ୍ୟ ବଢ଼ୁଛି। ଦ୍ୱିତୀୟ କଥା ହେଲା, ପର୍ କ୍ୟାପିଟା ଇନକମ୍ କେଉଁମାନଙ୍କର ବଢ଼ିଛି? ଗ୍ରାମାଞ୍ଚଳରେ ବସବାସ କରୁଥିବା ଏ ରାଜ୍ୟର 80ରୁ ଅଧିକା ଭାଗ ଲୋକଙ୍କର ପର୍ କ୍ୟାପିଟା ଇନକମ୍ କେତେ ଏବଂ ସହରାଞ୍ଚଳରେ ବସବାସ କରୁଥିବା ଲୋକଙ୍କର ପର୍ କ୍ୟାପିଟା ଇନକମ୍ କେତେ?
ଶ୍ରୀଯୁକ୍ତ ଶତପଥୀ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି।
ଖାଲି ଟିକେ 30 ସେକେଣ୍ଡରେ ସାରି ଦଉଛି।
ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବି।
ଟିକେ Let me complete. 30 ସେକେଣ୍ଡରେ ସାରୁଛି। କଥା ହେଉଛି କୋଉ ଜିନିଷଟା ରହିଛି, ଆପଣ ଯେତେବେଳେ କହିବେ ପର୍ କ୍ୟାପିଟା ଇନକମ୍ ବଢ଼ିଲା, ସେତେବେଳେ ଆପଣ ଏଇଟା ସମଗ୍ର ଲୋକଙ୍କୁ ନେଇକରି କରୁନାହାନ୍ତି, ଗୋଟେ ଆଭରେଜ ଆପଣ ନେଉଛନ୍ତି। ଆମେ ପରା ଦେଖୁଛେ 2 ବର୍ଷ ହେଲାଣି, ଟିକେ ଟିକେ ଟିକେ, ଆମେ 2 ବର୍ଷ ହେଲାଣି ଦେଖୁଛେ ଏ ଦେଶରେ କିଛି ଲୋକଙ୍କ ପାଖରେ ଧନ ଅଧିକରୁ ଅଧିକ ଲୋକ ଧନୀ ହେଉଛନ୍ତି ଏବଂ ଗରିବ ଲୋକ ଅଧିକ ଗରିବ ହେଉଛନ୍ତି।
ଆସିବି ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ଠାରୁ ହିଁ ଜାଣିବା ପାଇଁ ଚାହେଁ।
ଏ ପର କ୍ୟାପିଟା ଇନକମକୁ ନେଇକରି ଆପଣ କହିବେ ନାହିଁ ଯେ ମୋର ଇନକମ ବଢିଗଲା ଲକ୍ଷେ, ଆଉ ତାର ଗୋଟା ଲୋକ ଶହ ଶହ ହଜାର ହଜାର ଲୋକଙ୍କର ଇନକମ କମି ଯାଇଛି, ବେରୋଜଗାର ହେଇଛନ୍ତି, ତା ଅର୍ଥ ସେୟା
ଶ୍ରୀଯୁକ୍ତ ଶତପଥୀ। ଶ୍ରୀଯୁକ୍ତ ଶତପଥୀ। ଶ୍ରୀଯୁକ୍ତ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣ ମୋ ପ୍ରଶ୍ନ ଶୁଣିବେ ବୋଲି ମୁଁ ଆଶା କରିବି। ଶ୍ରୀଯୁକ୍ତ ଶତପଥୀ, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ସଂଖ୍ୟାକୁ ନେଇକରି ଏବଂ ତଥ୍ୟକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, କେନ୍ଦ୍ରରେ ଆପଣ ବି ସରକାରରେ ରହିଛନ୍ତି, ରାଜ୍ୟରେ ବି ସରକାରରେ ରହିଛନ୍ତି, ଯେତେବେଳେ ମାପଦଣ୍ଡ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଯିବ, ତାହେଲେ ତ ତଥ୍ୟ ଦେବା କଥା ନୁହେଁ, ସବୁ ତଥ୍ୟ ଭୁଲ ବୋଲି ଆମେ କହିବା।
ମାପଦଣ୍ଡ ଉପରେ କୋଶ୍ଚିନ୍ଟା କେମିତି ଆସିବ ନାହିଁ? କଥା ହେଉଛି, ଆପଣ ପରା ନିଜେ ଦେଖୁଛନ୍ତି, ମୁଁ ଯେଉଁ ପ୍ରଶ୍ନଟି କଲି ଯେ ଆମେ ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କୁ ଆମେ ଟଙ୍କିକିଆ ଚାଉଳ ଦେଉଛେ, ସେ ଟଙ୍କିକିଆ ଚାଉଳଟା ମନେ ରଖିଥାନ୍ତୁ, ସେ ହେଉଛି ଗୋଟେ କଙ୍କାଳସାର ଶରୀର ଉପରେ ପର୍ଦ୍ଦା ଢାଙ୍କିଲା ଭଳିଆ କାମଟି କରୁଛି। ଆପଣ ଯେଉଁ ଦେଖୁଛନ୍ତି ଯେ ଆମର ପର କ୍ୟାପିଟା ଇନକମ୍ କଥା, ମୁଁ ସେଇଥିପାଇଁ ତ କହିଲି ଯେ କିଛି ଲୋକଙ୍କର ହୁଏତ ଆୟ ଅଧିକା ବଢ଼ି
ଏ ମାପଦଣ୍ଡକୁ ଆପଣ ମାନୁନାହାନ୍ତି କି ଅଭିବୃଦ୍ଧି ହାରକୁ ବି ଆପଣ ମାନୁନାହାନ୍ତି। ରମା ବାବୁ, ରମା ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଜାତୀୟ ତୁଳନାରେ ଯେତେବେଳେ ରାଜ୍ୟର କଥା କୁହାଯାଉଛି, ଜାତୀୟ ତୁଳନାରେ କମ୍ ରହିଛି ବୋଲି, ଜାତୀୟ ତୁଳନା କମ୍ ରହିଛି ଏବଂ ରାଜ୍ୟର ଅଧିକ ରହିଛି ବୋଲି ଆପଣ ଏ ତଥ୍ୟକୁ ମାନୁନାହାନ୍ତି ନା ଆପଣ ମାପଦଣ୍ଡ ଉପରେ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିବା ପାଇଁ ଚାହିଁବେ?
ଶୁଣନ୍ତୁ, ମାପଦଣ୍ଡ ଉପରେ ଯୋଉ କଥା କୁହାଗଲା, ଇକୋନୋମିକ ସର୍ଭେରେ 21-22ରେ ଏହା ହେଇଛି ଏବଂ 22-23ରେ ଆମେ ଇଏ କରୁଛୁ, ଏଇଟା ଏଷ୍ଟାବ୍ଲିଶ। ମୁଁ ତାକୁ ଗ୍ରହଣ କରୁନାହିଁ। ଏଇଥିପାଇଁ ଗ୍ରହଣ କରୁନାହିଁ ଯେ ଆପଣଙ୍କର ଯୋଉ କଥା କୁହାହେଇଛି, ଆପଣ ଯୋଉ ବଜେଟ ଯୋଉ ଉପସ୍ଥାପନା ଆଜି କରିଛନ୍ତି, ସେଥିରେ ସେ କହିଛନ୍ତି 21-22ରେ ଖଣି ଆଉ ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ମାନେ ଅଭିବୃଦ୍ଧି ହେଇଛି ଏବଂ କୃଷି କ୍ଷେତ୍ରରେ ଅବକ୍ଷୟ ହେଇଛି। ତେଣୁ ଯଦି ଉଲ୍ଲେଖନୀୟ ମାନେ ଅଭିବୃଦ୍ଧି ହେଇଛି।
ଆଜ୍ଞା, ରମା ବାବୁଙ୍କର କଥା ଶୁଣିବାରେ କୌଣସି ପ୍ରକାର ଗୋଟେ ଅସୁବିଧା ହେଉଛି। ଶ୍ରୀଯୁକ୍ତ ସାହୁ, ଯେତେବେଳେ ମାପଦଣ୍ଡ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ମୁଁ ଅଭିବୃଦ୍ଧି ହାରକୁ ଯିବା ପାଇଁ ଚାହିଁବି ନାହିଁ। ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ଶ୍ରୀଯୁକ୍ତ ଶତପଥୀ କହୁଥିଲେ ଯେ ମାପଦଣ୍ଡକୁ ନେଇକି ଆମ ମନରେ କାହିଁକି ଡାଉଟ୍ ଅଛି, ରମା ବାବୁ ମଧ୍ୟ ଯେତେବେଳେ ଖଣି ଆଉ ଶିଳ୍ପର କଥା କହୁଛନ୍ତି ଏବଂ ଅଭିବୃଦ୍ଧିକୁ କୃଷି ହିସାବରେ ତୁଳନା କରିବା ପାଇଁ ଚେଷ୍ଟା କରୁଛନ୍ତି, ଉତ୍ତର କ'ଣ ରଖିବେ ଆପଣ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯେଉଁ କଂଗ୍ରେସର ମୁଖପାତ୍ର ସାର୍ ଯେଉଁଟା କହୁଛନ୍ତି, ପ୍ରଶାନ୍ତ ବାବୁ, କଥା ହେଲା ଯେ ଆମେ ଯେତେବେଳେ ପର କ୍ୟାପିଟା ଇନକମ୍ କଥା କହୁଛୁ, ସେଟା ସବୁବେଳେ ହିଁ ଆଭରେଜ। ଆଜି ଫାର୍ଷ୍ଟ ଟାଇମ୍ ସେଟା ନୂଆ କରି ଆଭରେଜ ଓଡ଼ିଶା ସରକାର ଦେଇନାହାନ୍ତି। ପର କ୍ୟାପିଟା ଇନକମ୍ ପୁରା ଇକୋନୋମିକ୍ସରେ, ଥିଓରି ଆଉ ପ୍ରାକ୍ଟିସରେ ସବୁବେଳେ ସେଟା ଆଭରେଜ। ପୁରା ରାଜ୍ୟର ଆମେ ଗ୍ରସ୍ ଇନକମ୍ ଦେଖିଲେ, ତାପରେ ତାକୁ ଡିଭାଇଡ୍ ବାଇ ପପୁଲେସନ୍ କଲେ। ଏଥିରେ ପ୍ରଶାନ୍ତ ବାବୁ କାହିଁକି ଦ୍ୱିମତ ହେଉଛନ୍ତି ମୁଁ ବୁଝିପାରୁନି।
ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ପ୍ରଥମଟି, ଅଭିବୃଦ୍ଧି ହାର ଉପରେ ଆପଣ ପ୍ରତିକ୍ରିୟା ରଖିବେ, କଂଗ୍ରେସ ଓ ବିଜେପିର ଅଭିଯୋଗ। ଆଉ ଗୋଟିଏ କଥା, ସିଏମ୍ଆଇ ରିପୋର୍ଟ ମଧ୍ୟ କହିଲା ଯେ ରାଜ୍ୟରେ ବେକାରୀ ସଂଖ୍ୟା 1%କୁ ଆସିଯାଇଛି। ଆପଣ ସତରେ କ'ଣ ସବୁ ବେକାରୀ ଦୂରୀକରଣ କରିଦେଇଛନ୍ତି କି? ଅନ୍ୟପଟେ ଦାରିଦ୍ର୍ୟ ଦୂରୀକରଣରେ ବି ଆପଣ ଆଗରେ ବଢ଼ିଛନ୍ତି ବୋଲି ଆପଣ ରିପୋର୍ଟରେ ପ୍ରକାଶ କଲେ। ଏହାର ସିଧାସଳଖ ଉତ୍ତର ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ Centre for Monitoring Indian Economy ଯେଉଁ ଅନଏମ୍ପ୍ଲୟମେଣ୍ଟ ରିପୋର୍ଟ ଦେଇଛି, ଆପଣ ଲାଷ୍ଟ ଇୟର ମଧ୍ୟ ଏଇ ଚ୍ୟାନେଲରେ ମୁଁ ଡିସ୍କସନ୍ କରିଛି ଯେ ସେ ସମୟରେ ମଧ୍ୟ ବିଭିନ୍ନ ମନ୍ଥର ତାଙ୍କର ଯେଉଁ ରିପୋର୍ଟ ଆସୁଛି, ସେ ବିଭିନ୍ନ ମନ୍ଥର ରିପୋର୍ଟରେ ଆମେ ଦେଖିଛୁ 4.5%, 3.2% ଏମିତି ହେଇକି 1%କୁ ମଧ୍ୟ କମିକି ଆସିଥିଲା। ତେଣୁ ଆପଣ ଲାଟେଷ୍ଟ ଯେଉଁ ସିଏମ୍ଆଇ ରିପୋର୍ଟ ଆସିଛି, ସେ ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ସେଥିରେ ତ ଓଡ଼ିଶା ରାଜ୍ୟ ସରକାରଙ୍କର କିଛି କଣ୍ଟ୍ରୋଲ ନାହିଁ ତା ଉପରେ। ତା ଡାଟାକୁ ବି ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ସେମାନେ ଯେଉଁ ଡାଟା ଦେଉଛନ୍ତି, ଯେଉଁଟାକି ଇଣ୍ଡିଆର ଓନ୍ଲି ଅର୍ଗାନାଇଜେସନ୍ ଯିଏକି ଅନଏମ୍ପ୍ଲୟମେଣ୍ଟ ଉପରେ ଡାଟା ଦେଉଛି। କେନ୍ଦ୍ର ସରକାର ବି ଦେଉନାହାନ୍ତି ଅନଏମ୍ପ୍ଲୟମେଣ୍ଟ ଡାଟା, ଇଭିନ୍ ପ୍ଲାନିଂ ଆମେ ନୀତି ଆୟୋଗ ମଧ୍ୟ ଦେଉନାହିଁ। ସେକେଣ୍ଡ, ଆପଣ ଫିସ୍କାଲ ମ୍ୟାନେଜମେଣ୍ଟ କଥା ଆପଣ ଯଦି ଦେଖିବେ, ଆପଣ ଦେଖନ୍ତୁ, ଆମର ଫିସ୍କାଲ ଡେଫିସିଟ୍ ଲାଷ୍ଟ ଇୟର 21-22 ହେଉଛି 3.2%, ଆଉ କେନ୍ଦ୍ର ସରକାର କେତେ? 6.9%। ଏ ଡାଟାକୁ ଆପଣ କ'ଣ କଣ୍ଟେଷ୍ଟ କରିବେ? ଆପଣଙ୍କର ବର୍ତ୍ତମାନ ଯେଉଁ ଡେଟ୍ ଜିଏସ୍ଡିପି ରେସିଓ, ଆମର ଯେଉଁ ଷ୍ଟେଟ୍ର ଯେଉଁ ଋଣ ଭାର କଥା ଆପଣ କହିବେ, ଆମ ପାଖରେ 25% ଯାଏ ଆରବିଆଇର ଗାଇଡ଼ଲାଇନ୍ସ ଅନୁସାରେ ଆମେ ଜିଏସ୍ଡିପିର 25% ଯାଏ ଆମେ ଲୋନ୍ କରିପାରିବୁ। କିନ୍ତୁ ଆମେ ତାକୁ ୱିଦିନ୍ ଲିମିଟ୍ ରଖିଛୁ, which is 19.58%। ଅନ୍ୟ ଷ୍ଟେଟ୍ ମାନଙ୍କରେ 25% କ୍ରସ୍ କରିକି ବି ବହୁତ ଆଗରେ ଡେଟ୍ ଜିଏସ୍ଡିପି ରେସିଓ ଅଛି। ତେଣୁ ଏଇ ଯେଉଁ ପଜିଟିଭ୍ ଫିସ୍କାଲ ମ୍ୟାନେଜମେଣ୍ଟ, ଏ ପଜିଟିଭ୍ ଫିସ୍କାଲ ମ୍ୟାନେଜମେଣ୍ଟ, ଏସବୁ ଡାଟା ଯାହା ଷ୍ଟାଣ୍ଡାର୍ଡ ୱେରେ ସବୁ ରାଜ୍ୟରେ, କେନ୍ଦ୍ରରେ, କେନ୍ଦ୍ରର ସବୁ economic organisation, statistical organisation ଯାହା ଯେଉଁ ପ୍ରୋସେସ୍ ଫଲୋ କରୁଛନ୍ତି, ଏଟା ବି ସେଇ ପ୍ରୋସେସ୍ ଫଲୋ ହେଉଛି। ଆଜିର ଡେଟ୍ରେ ଆପଣ ପଲିଟିକାଲ କନଭେନିଏନ୍ସ ୟୁଜ୍ କରିକିରି ଏଇଟା ଗୋଟେ ଡିବେଟ୍ରେ ଏଇଟାକୁ ଖାଲି ଆପଣ ଚ୍ୟାଲେଞ୍ଜ କରିବେ ଯେ ଏଇଟା କେମିତି ଡାଟା କଲେକ୍ସନ୍ ହେଲା, ଆପଣ ଡିସଏଗ୍ରିଡ୍ ହେଇପାରନ୍ତି ଆପଣ ଅପୋଜିସନ୍ ପାର୍ଟି ହିସାବରେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଦାରିଦ୍ର୍ୟ ଦୂରୀକରଣରେ କ'ଣ କରାଯାଇଛି? ଦାରିଦ୍ର୍ୟ ଦୂରୀକରଣ କମିଛି ବୋଲି ରାଜ୍ୟ ସରକାର କହୁଛନ୍ତି।
ଆପଣ ଦେଖନ୍ତୁ, ଆପଣ ଦାରିଦ୍ର୍ୟଟାକୁ ଆପଣ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ସାଙ୍ଗରେ ଯୋଡ଼ନ୍ତୁ। ଆପଣ ନୀତି ଆୟୋଗର ଯେତେବେଳେ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ଆସିଲା, ସେ ସମୟରେ ଏ ବିଷୟରେ ଡିଟେଲ ଡିସ୍କସନ୍ ହେଇଛି। ସେ ସମୟରେ ଆମେ ଦେଖିଛୁ ପଭର୍ଟିର ରେଟ୍ ଅଫ୍ ଡିକ୍ଲାଇନେସନ୍ ଓଡ଼ିଶାରେ। ସେ ସମୟରେ ଆମେ ଦେଖିଛୁ ବିଭିନ୍ନ ଜିଲ୍ଲାରେ ମଧ୍ୟ କେମିତି ପ୍ରପର ଡିକ୍ଲାଇନେସନ୍ ହେଇଛି ଇନସିଡେଣ୍ଟାଲ ପଭର୍ଟିର। ତେଣୁ ସେଇ ସବୁ କଣ୍ଟେକ୍ସଟରେ ଦେଖିଲେ, ଓଭରଅଲ୍ ଆପଣ ଯଦି ଦେଖିବେ, ଓଡ଼ିଶାର ଇକୋନୋମିକ୍ ପରଫର୍ମାନ୍ସ ବହୁତ ଭଲ। In fact most of the state ଠାରୁ ଭଲ। ଇଭେନ୍ ଯେଉଁଠି ସବୁ କଂଗ୍ରେସ ସରକାର ଅଛନ୍ତି ବା ଥିଲେ ରିସେଣ୍ଟଲି, ରାଜସ୍ଥାନ କଥା କୁହନ୍ତୁ, ପଞ୍ଜାବ ଋଣ ଭାର କେତେ, ଜିଏସ୍ଡିପିର କେତେ ରେସିଓ, ଡେଟ୍ ଜିଏସ୍ଡିପି ରେସିଓ କେତେ?
ଆଜ୍ଞା, ନିହାତି ଭାବରେ ଋଣ ଭାର ଯେତେବେଳେ କୁହାଯାଉଛି, ଅନ୍ୟପଟେ ଯେତେବେଳେ ବେକାରୀ ଏବଂ ଦାରିଦ୍ର୍ୟ ଦୂରୀକରଣ କଥା କୁହାଯାଉଛି, ସେତେବେଳେ ରାଜ୍ୟ ସରକାର ବାରମ୍ବାର କହି ଆସୁଛନ୍ତି ଯେ ଆମେ ଆଗରେ ରହିଛୁ।
ତେଣୁ
ରମା ବାବୁ, ଆପଣଙ୍କ ଠାରୁ ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି, ରାଜ୍ୟରେ ବେକାରୀ ବି ନାହାନ୍ତି ବୋଲି ରାଜ୍ୟ ସରକାର କହୁଛନ୍ତି, ବେକାରୀ ହାର କମିଛି, ଦାରିଦ୍ର୍ୟ ଦୂରୀକରଣରେ ବି ଆଗରେ ଅଛନ୍ତି, ଏସବୁ ତଥ୍ୟକୁ ବି ଆପଣ ମନା କରିବେ କି? ଯଦି ଏ ତଥ୍ୟ ଭୁଲ, ତେବେ ତାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଶୁଣନ୍ତୁ, ଗୋଟେ ଉଦ୍ଭଟ କଥା ଏବଂ ଅବାସ୍ତବ କଥା। ମାନେ ଓଡ଼ିଶାରେ ଯୋଉଠି ଆପଣ ଗୋଡ଼ିଟିଏ ବା ଟେକାଟିଏ ପକେଇଦେବେ ପ୍ରତି ପରିବାରକୁ, ପ୍ରତି ପରିବାରରେ 2 ଜଣ 3 ଜଣ ମାନେ ବାହାରିବେ ଯେଉଁମାନେ ମାନେ ବେରୋଜଗାର ଅଛନ୍ତି ବା ବେକାର ଅଛନ୍ତି। ଏବଂ ଓଡ଼ିଶାର ଜନସଂଖ୍ୟା 4 କୋଟି 30 ଲକ୍ଷ ପାଖାପାଖି ହେଲା ବେଳେ ଆମେ ଯଦି କହିବା ଯେ ମାତ୍ର 1% ବେକାରୀ ଅଛନ୍ତି, ୟାଠାରୁ ଲଜ୍ଜାର କଥା, ଦୁଃଖର କଥା କିଛି ନାହିଁ।
ଆଜ୍ଞା, ଏହା ସିଏମଆଇ ରିପୋର୍ଟ କହୁଛି, ଏ ରିପୋର୍ଟକୁ ଆପଣ ମାନୁନାହାନ୍ତି ତାହେଲେ?
ସେ କୌଣସି ସୋସିଆଲ ଅର୍ଗାନାଇଜେସନ ବା ଏନଜିଓ ଯଦି କିଏ କରୁଛି, ତାକୁ ବାସ୍ତବତା ଠାରୁ ତାହା ବହୁତ
ଦାରିଦ୍ର୍ୟ ଦୂରୀକରଣରେ କଣ କହିବା ପାଇଁ ଚାହିଁବେ ରମା ବାବୁ?
ସୋ ଦାରିଦ୍ର୍ୟ ଦୂରୀକରଣ କଥାକୁ ଆମେ ଯଦି ପ୍ରକୃତରେ ଆମର 20%, 23% ଦାରିଦ୍ର୍ୟ ଦୂରୀକରଣ ହେଇଛି, ତାହେଲେ ଆମେ ଓଡ଼ିଶାରେ ଯେତେବେଳେ କେନ୍ଦ୍ରୀୟ ଅନୁଦାନ ଗୁଡ଼ିକ ଆସୁଛି, ଆମେ କହୁଛେ ନାଇଁ, କେନ୍ଦ୍ରୀୟ ଅନୁଦାନ ଆମକୁ ସ୍ୱତନ୍ତ୍ର ମାନେ ରାଜ୍ୟ ପାହ୍ୟା ଦିଆଯାଉ, ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ ଏବଂ ଆମକୁ ଆମର ଯାହା
ରମା ବାବୁ, କେନ୍ଦ୍ର ରାଜ୍ୟ ମିଶିଲେ ହିଁ ଦାରିଦ୍ର୍ୟ ଦୂରୀକରଣ ହେଇପାରିବ ନିହାତି ଭାବରେ। ତେବେ ତାହେଲେ କେନ୍ଦ୍ରର ଜିନିଷକୁ ତାହେଲେ ରାଜ୍ୟ ଠିକରେ ବ୍ୟବହାର କରୁଛି ବୋଲି କୁହାଯାଇ ପାରିବ କି ନାହିଁ, ତାକୁ ତ ନେଇ ଆଲୋଚନା ଆମେ ଆଗକୁ ବି କରିବା, କିନ୍ତୁ ଆମ ପାଖେ ସମୟ କମ ରହିଛି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ଉତ୍ତର ବେକାରୀ ଏବଂ ଦାରିଦ୍ର୍ୟ ଦୂରୀକରଣକୁ ନେଇ ଶୁଣିବା ପାଇଁ ଚାହିଁବି ଅତି ସଂକ୍ଷିପ୍ତରେ।
ମୁଁ ଗୋଟିଏ ଜିନିଷ ଏଇଠି କହିବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି ଯେ ଆପଣଙ୍କର ଯାହା ସରକାର ଏଇ ଯେଉଁ କାମଚଳା ବଜେଟ୍ କଥା କୁହନ୍ତୁ, ଆପଣଙ୍କର ଇକୋନୋମିକ୍ ସର୍ଭେ ରିପୋର୍ଟ କଥା କୁହନ୍ତୁ, ଦେଖନ୍ତୁ, ଏ ବଜେଟାରୀ ଆଉ ଅର୍ଥନୀତିର ଜାର୍ଗନକୁ ସାଧାରଣ ଲୋକ ବୁଝନ୍ତିନି। ସାଧାରଣ ଲୋକଟିଏ ପାଇଁ ଏ ବଜେଟର ଆଶା ଏହା ଥାଏ ଯେ ଗୋଟିଏ ଗରିବ ପରିବାରର ଲୋକ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଲୋକ ୟା ଦେହରୁ କ'ଣ ବେନିଫିଟ୍ ପାଇବ। ମୋତେ ଆପଣ କୁହନ୍ତୁ, ସରକାରଙ୍କର ଯଦି ସତ୍ସାହସ ଅଛି, ଓଡ଼ିଶା ସରକାରଙ୍କର ଗୋଟିଏ କାମ କରିକି ଦେଖାନ୍ତୁ। ଏ ଯେଉଁ ଟଙ୍କିକିଆ ଚାଉଳ ଯୋଜନା 2 ମାସ ବନ୍ଦ କରିଦିଅନ୍ତୁ। 2 ମାସ ଟଙ୍କିକିଆ ଚାଉଳ ଯୋଜନାକୁ ବନ୍ଦ କରନ୍ତୁ, ତାପରେ ଓଡ଼ିଶାରେ ଗରିବୀ ଅଛି ନା ନାହିଁ, ବେରୋଜଗାରୀ ଅଛି ନା ନାହିଁ।
ଗରିବ ଦୂରୀକରଣର ମାଧ୍ୟମ ନୁହେଁ କି?
ମୁଁ ତ ସେଇ କଥା କହୁଛି, ଯଦି ଆପଣ ଟଙ୍କିକିଆ ଚାଉଳ ଯୋଜନାକୁ ଦଉଛନ୍ତି, କେତେ ଲୋକଙ୍କୁ ଦଉଛନ୍ତି, ତାହେଲେ ଆପଣଙ୍କର ବେକାରୀ ସଂଖ୍ୟା ଜିରୋ ହେଇଗଲା କେମିତି? ଗରିବୀ ଚାଲିଗଲା କୁଆଡ଼େ?
ଉତ୍ତର ରଖନ୍ତୁ।
ତାପରେ ଆଉ ଗୋଟିଏ ପ୍ରଶ୍ନ ଯେ ପ୍ରଥମ କଥା ହେଉଛି ଯେ ଆପଣଙ୍କର ଯୋଉ ଯୋଉ କାମ ଗୁଡ଼ିକ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ ଗତ ବଜେଟ ସମୟରେ, ସେ ବଜେଟ ସମୟରେ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ଆଜିର ଦିନରେ କଣ କରୁଛନ୍ତି?
ବଜେଟ ନିଷ୍ପତ୍ତି ଉପରେ ତ ଆମେ ଆଲୋଚନା କରୁନାହୁଁ, କିନ୍ତୁ ବେକାରୀ ଦୂରୀକରଣ ଏବଂ ୟା ଭିତରେ ସଂକ୍ଷିପ୍ତରେ ଉତ୍ତର ଦେବେ ଶ୍ରୀଯୁକ୍ତ ସାହୁ, ସମୟ କମ ରହିଛି। ଶ୍ରୀଯୁକ୍ତ ଶତପଥୀ।
ପଞ୍ଜାବ ସହିତ ଆପଣ
ଶ୍ରୀଯୁକ୍ତ ଶତପଥୀ,
ଆପଣ ଏହା ବୁଝନ୍ତୁ,
ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ସାହୁ ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ସାହୁଙ୍କ ଠାରୁ ମୁଁ ଉତ୍ତର ରଖିବା ପାଇଁ ଚାହିଁବି।
ମାନଦଣ୍ଡ କଣ?
ଫୁଡ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ
ଆଜ୍ଞା, ସଂକ୍ଷିପ୍ତରେ ସାରିବେ ଶ୍ରୀଯୁକ୍ତ ସାହୁ।
ଏଟା ଗୋଟେ ସପ୍ଲିମେଣ୍ଟାଲ ଆକ୍ଟିଭିଟି। ଆପଣ ଏଥିରେ ପାଖାପାଖି ପୁରା ଦେଶର ମୋର ଦେନ୍ 80% ଲୋକ କଭର ହଉଛନ୍ତି। ତା ମାନେ କଣ 80% ଲୋକ ଗରିବ? ଏଇଟା ଗୋଟେ ହଉଛି ସପ୍ଲିମେଣ୍ଟାଲ ୱେଲଫେୟାର।
ତା ନାଁ ପରା ଗରିବ କଲ୍ୟାଣ ଯୋଜନା।
ଟିକେ ଶୁଣନ୍ତୁ ଆଜ୍ଞା, ଏଇଟା ଏଇ ଯୋଉ ଫୁଡ ସିକ୍ୟୁରିଟି ସ୍କିମ୍ ଆଜ୍ଞା, ଆପଣଙ୍କ ସମୟରେ ଆପଣ ପାସ୍ କରିଥିଲେ କେନ୍ଦ୍ରରେ, ଆପଣ ମନେ ପକାନ୍ତୁ।
ତା ନାଁ ତ ଗରିବ କଲ୍ୟାଣ ଯୋଜନା। କାହାକୁ ଦେବା ପାଇଁ? ଗରିବ ଲୋକଙ୍କୁ ଦେବା ପାଇଁ।
ନାଇଁ, ଆପଣ ମୁଁ କହିସାରେ, ମୁଁ କହିସାରେ, ମୁଁ ବାକି ସେକେଣ୍ଡ କଥା ହେଲା, ଆମେ ଯେତେବେଳେ ଏଇଟା ଗୋଟେ ୱେଲଫେୟାର ଷ୍ଟେଟ୍ ଆଜ୍ଞା, ପୁରା ଦେଶ କଥା ମୁଁ କହୁଛି।
ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ସାହୁଙ୍କର ମୁଁ ସଂକ୍ଷିପ୍ତରେ ଉତ୍ତର କେବଳ ନେବା ପାଇଁ ଚାହିଁବି।
ଏ ୱେଲଫେୟାର ଷ୍ଟେଟ୍ରେ ଆମେ ଯେତେବେଳେ ୱେଲଫେୟାର ଆକ୍ଟିଭିଟିଜ କରୁଛୁ, ତା ମାନେ ନୁହେଁ ଯେ କେବଳ ଗରିବ ଅଛନ୍ତି ବୋଲି କରୁଛୁ। ଏଇଟା
ତେବେ କାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ, ଏହାକୁ ନେଇ ବିଭିନ୍ନ ପ୍ରକାରର କଥା ଉଠୁଥିବା ବେଳେ ଶ୍ରୀଯୁକ୍ତ ସାହୁ ବିରୋଧୀ ତ ସବୁ କଥା କହିବେ, କିନ୍ତୁ ରାଜ୍ୟ ସରକାର ନିଜର ସବୁବେଳେ ପ୍ରଶଂସା କରିବେ, କିନ୍ତୁ ଏହାରି ଭିତରେ ସାଧାରଣ ଜନତା କଣ ପାଉଛନ୍ତି ତାକୁ ନେଇ ମଧ୍ୟ ବିଭିନ୍ନ କଥା ନିହାତି ଭାବରେ ଉଠିବ। ନିହାତି ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଧନ୍ୟବାଦ ଶ୍ରୀଯୁକ୍ତ ରମା ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।